ତ ହାଇ ପିଲାମାନେ, ମେଣ୍ଟାଲ ମୋଟିଭେସନ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ୟା ପୂର୍ବ ଭିଡ଼ିଓରେ ଆମେ ଅଲରେଡି ପଢି ସାରିଥିଲେ କଲର ବ୍ଲାଇଣ୍ଡନେସ୍ ଆଉ ହିମୋଫିଲିଆ। ୟା ପୂର୍ବଟାରେ କ'ଣ ପଢିଥିଲେ? ହିମୋଫିଲିଆ ଉପରେ ପଢିଥିଲେ। ହିମୋଫିଲିଆ ଗୋଟେ ତାକୁ କୁହାହଉଥିଲା ରୟାଲ ଡିଜିଜ ବି କୁହାହଉଥିଲା, କାହିଁକି ନା ଫାଷ୍ଟ ଦେଖା ହଉଥିଲା ରାଣୀ ଭିକ୍ଟୋରିଆଙ୍କ ପାଖରେ। ଆଉ ସେଟାର କ'ଣ ହଉଥିଲା ନା ୱାନ୍ ମାନେ ଯେକୌଣସି ଗୋଟେ ମାଇନର କଟ୍ ବି ହାତରେ ହଉ, ଯେଉଠି ହଉ ବି ଗୋଟେ ଲାଗିଗଲା, ମାନେ ଛୋଟିଆ କଟ୍ ଗୋଟେ ଲାଗିଯାଉଛି ମାନେ ବ୍ଲିଡିଂ ଟା କମ ହଉନଥିଲା, ହଁ କି ନା? ତ ଆମେ ୟା ଉପରେ ଡିଟେଲ୍ସ ପଢିଥିଲେ, ୟା ପ୍ରିଭିୟସ କ୍ଲାସରେ ପଢି ସାରିଛୁ। ଏବେ ଆମେ ଆଜି କଣ ପଢିବା? ଏବେ ଆମେ ଆଜି ପଢିବା ମନେ ରଖ ଲିଙ୍କେଜ ଆଉ କ୍ରସିଂ ଓଭର, ଏଇ ଦିଟା ପଢିବା, ଠିକ ଅଛି? ତ ଲିଙ୍କେଜ ଉପରେ ଡିଟେଲ୍ସ ଡେସ୍କ୍ରାଇବ କରିବା, ଲିଙ୍କେଜ କଣ ବା କୋଉଠି ଦେଖାଯାଏ, କଣ କଥା ପଢିବା, ଠିକ ଅଛି? ଚାଲ ଡେରି ନ କରିକି ଆମେ ଡାଇରେକ୍ଟ ହେଡିଂ ଦେଇଦେବା ଲିଙ୍କେଜ। ଲିଭେଇ ଦିଏ। ଏବେ ହେଡିଂ ଦେବା ତାହେଲେ କଣ? ଲିଙ୍କେଜ। ହେଡିଂ ଦେଇ ଦିଆଲା ଲିଙ୍କେଜ। ଦେଖ, ଲିଙ୍କେଜଟା ଗୋଟେ କଣ ନା ଏଟା ଗୋଟେ ମନେ ରଖ process of association of gene close together on the same chromosome। ଦେଖ, the process of, ମାନେ ମୁଁ ଲେଖିଦେଇ ପାରିବି, the process of association ମାନେ କଣ? ଗ୍ରୁପ ହେଲା। ଆସୋସିଏସନ ଅଫ ଜିନ୍ ତାମାନେ group of gene close together on the same chromosome। ଗୋଟିଏ କ୍ରୋମୋଜୋମର ଜିନ୍ ଗୁଡାକ କଣ ହେଇଥିବେ ନା ପାଖାପାଖି ରହିଥିବେ, ଗୋଟେ ପରେ ଗୋଟେ ପିଢି ସେମାନେ କଣ୍ଟିନ୍ୟୁ ଦେଖାଯାଉଥିବେ। ଫର ଏକ୍ଜାମ୍ପଲ ଦେଖ, ଏକ୍ଜାମ୍ପଲ ମାଧ୍ୟମରେ ମୁଁ ତମମାନଙ୍କୁ ବୁଝଉଛି। ଧରାଯାଉ ଗୋଟେ ତମମାନଙ୍କୁ ଏଇଠି ଗୋଟେ କ୍ରୋମୋଜୋମର ଚିତ୍ର କରିଦେଲି, ଏଇଟା ଗୋଟେ କ୍ରୋମୋଜୋମର ଚିତ୍ର କରିଦେଲି। ଏ କ୍ରୋମୋଜୋମର ଚିତ୍ରରୁ ଆରାମସେ ବୁଝ। ଏଇଠି କିଛି ଜିନ୍ ଅଛି, ସବୁ ଗୁଡାକର ଏମିତି ଜିନ୍ ଅଛି। କ୍ରୋମୋଜୋମ ଭିତରେ କିଏ ଅଛି? ଡିଏନଏ। ଡିଏନଏ ର ଗୋଟେ ଗୋଟେ ପାର୍ଟକୁ ଆମେ କଣ କହୁଛେ? ଜିନ୍ କହୁଛେ। ତ ଏଇଟା ଗୋଟିଏ ଜିନ୍, ଡାର୍କ କଲର କରିଦଉଛି, ଏଇଟା ଆଉ ଗୋଟେ ଜିନ୍। ଏ ଦିଟା ପାଖାପାଖି ଜିନ୍ ଅଛନ୍ତି, ଅଲଗା ଅଲଗା କଲର କରିଦଉଛି। ଏଇଟା ଗୋଟେ ଜିନ୍, ଏଇଟା ଗୋଟେ ଜିନ୍। ଏ ଜିନ୍ ର ନାଁ ଦେଇଦେଲି, ଗୋଟେ ନାଁ ଦେଲି ଏ, ଆଉ ଗୋଟେ ନାଁ ଦେଇଦେଲି ବି। ଏଇଟା ଧରାଯାଉ F1 generation ବା ଫାଷ୍ଟ, ଏଇଟା F1 generation ହଉ କି ତମମାନେ ଭାବିନିଅ, ଗୋଟେ କାମ କର, ଏଟାକୁ ପ୍ୟାରେଣ୍ଟ ଲେଖିଦବା, ହେଲା। ଏଟା କଣ ଲେଖିବା? ପ୍ୟାରେଣ୍ଟ। ପ୍ୟାରେଣ୍ଟ, ପିତାମାତାଙ୍କ ପାଖରେ ଏଇଟା ଦେଖାଗଲା। ନେକ୍ସଟ ଯଦି ମୁଁ F1 generation ବା ତା ପର ଜେନେରେସନକୁ ମୁଁ ଦେଖିତେ ଯିମି, ତା ପର ଜେନେରେସନକୁ ଦେଖିଲା ବେଳକୁ ସେଇ ଏ ଆଉ ବି ପୁରା ପାଖାପାଖି ଅଛନ୍ତି। ଏ ବି ଅଛି, ବି ବି ଅଛି, ସେଇ ପାଖାପାଖି ରହିଛନ୍ତି, ସେମିତି ଅଛନ୍ତି। ଏଟା ହେଇଗଲା କଣ? F1 generation, first generation. ପୁଣି ତାର ଆଉ ଗୋଟେ ଜେନେରେସନ ମୁଁ ଦେଖିଲି, ପୁଣି ଚେକ୍ କଲି, ସେଇ କ୍ରୋମୋଜୋମ ନେଲି, ସେଇ କ୍ରୋମୋଜୋମ ପୁଣି ଦେଖିଲା ବେଳକୁ ସେଇ ଦିଟା ଜିନ୍ ପୁରା ପାଖାପାଖି ରହୁଛନ୍ତି। ସେଇଭଳିଆ ଏ ଆଉ ବି ପୁଣି ପାଖାପାଖି, ସେଇଭଳିଆ ପାଖାପାଖି ରହୁଛନ୍ତି। ପୁଣି ଆଉ ଗୋଟେ ଜେନେରେସନ ଗଲି, ଆଉ ଗୋଟେ ଜେନେରେସନ ଗଲି, ଚେକ୍ କରିକି ଦେଖିଲା ବେଳକୁ ସେଇ ସେମ୍ ଏ ଆଉ ବି ପାଖାପାଖି ରହୁଛନ୍ତି। ତମାନେ କଣ ଲକ୍ଷ୍ୟ କଲ ନା ଏଇଟା F1 ପ୍ୟାରେଣ୍ଟର ଥିଲା, F1 ଦେଖତେ ପାଇଲ, F2 ର ବି ଦେଖତେ ପାଉଛ, F3 ର ବି ଦେଖତେ ପାଉଛ। ଯେତେବେଳେ ଗୋଟେରୁ ବା ଦୁଇଟାରୁ ଅଧିକା ଜେନେରେସନ ଆମେ ସେଇ ଦିଟା ଜିନ୍କୁ ଦେଖତେ ପାଉଥିବା, ସେଇ ଦିଟା ହେଇପାରେ, ତିନିଟା ହେଇପାରେ, ଚାରିଟା ହେଇପାରେ, ଯେତେଟା ବି ଜିନ୍ ହେଇପାରେ, ଏମିତି ପାଖାପାଖି ଦେଖିତେ ପାଉଥିବ, ତ ସେଇଟାକୁ ଆମେ କଣ କହିବା? ଲିଙ୍କେଜ କହିବା। ଆଉ ବାକି ଜିନ୍ ଗୁଡାକ ଯୋଉ ଥିଲେ, ଆଉ ବାକି ଜିନ୍ ଏଗୁଡାକ ଯୋଉ ଥିଲେ, ଏମାନେ ଗୋଟେ ଜେନେରେସନ ଦେଖାଉଛନ୍ତି, ତାପର ଜେନେରେସନକୁ ସେମାନେ ନଥିବେ। କାହିଁକି ନା due to the presence of crossing over। Crossing over ହେଇଗଲା ମାନେ ତମମାନଙ୍କୁ ମୁଁ କଣ କହିଥିଲି ନା କଲରଟା ଏକ୍ସଚେଞ୍ଜ ହେଇଯାଏ ଏମିତି। ଏଇଟା ଧର ଗୋଟେ ନୂଆ କଲର ଥିବ, ୟା କଲରଟା ତା ପାଖକୁ ଚାଲିଯିବ, ତା କଲରଟା ୟା ପାଖକୁ ଚାଲିଯିବ। ଏଟା କୋଉଠି ପଢିଥିଲେ ଆମେ? Crossing over. ୟା ପରେ କ୍ରସିଂ ଓଭର ପଢିଛି, ମୁଁ ଡିଟେଲ୍ସ ବୁଝେଇନି, ହେଲା। ଏବେ ଖାଲି ଏଇଟା ବୁଝିଦବ। ଯୋଉ ଦିଟା ଜିନ୍ ଏ ଆଉ ବି କୁ ତମେ ମାନେ ଫାର୍ଷ୍ଟ ଜେନେରେସନ ବା ପ୍ୟାରେଣ୍ଟର ଦେଖୁଥିଲ, ଥାର୍ଡ ଜେନେରେସନ ପର୍ଯ୍ୟନ୍ତ ସେଇଭଳିଆ ସେଇ ଦିଟା ଜିନ୍କୁ ଦେଖତେ ପାଇଲ, ବୁଝିହେଲା? ତ ସେତେବେଳେ ଆମେ ତାକୁ କଣ କହିବା? ଲିଙ୍କେଜ। କାହିଁକି ନା ସେ ଦିଟା ଜିନ୍ ପାଖାପାଖି ରହିକି ଲିଙ୍କ, ତାଙ୍କ ଭିତରେ ଲିଙ୍କ ରଖୁଛନ୍ତି। ଆଉ ମନେ ରଖ, ଯୋଉ ଦିଟା ଜିନ୍ ଲିଙ୍କ ରଖୁଛନ୍ତି ସେମାନେ କ୍ଲୋଜ ଟୁଗେଦର, ତାମାନେ ଦି ଜଣ ଯାକ ପୁରା ପାଖାପାଖି ଭିଡି ହେଇକି ଥିବେ।
ଟାଇଟ୍ ହେଇକି କେହି କାହାରିକି ଛାଡୁ ନଥିବେ, ବୁଝିହଉଛି? ତ ସେମାନେ ହଉଛନ୍ତି କଣ? ସେ ଜିନ୍ ଗୁଡାକୁ କଣ କୁହାଯାଏ? ମନେ ରଖ, ସେ ଜିନ୍ ଗୁଡାକୁ କୁହାଯାଏ ଲିଙ୍କଡ ଜିନ୍। ଲିଙ୍କଡ ଜିନ୍। ସେ ପ୍ରୋସେସଟାକୁ କହିବ ଲିଙ୍କେଜ, ଆଉ ଜିନ୍ ଗୁଡାକୁ କହିବ ଲିଙ୍କଡ ଜିନ୍। ସେ ଗ୍ରୁପ ଅଫ ଜିନ୍ କୁ କଣ କହିବ? ଲିଙ୍କଡ ଜିନ୍। ମନେ ରଖ, ସେଟା ଦିଟା ଜିନ୍ ବି ହେଇପାରେ। ମେ ବି ତମମାନଙ୍କୁ ମୁଁ କରିଦେମି ଏମିତି ଦିଟା ଜାଗାରେ ତିନିଟା ଜିନ୍ କରିଦେମି, ତିନିଟା ଜିନ୍ ଏମିତି ପାଖାପାଖି ରହୁଛନ୍ତି, ତ ତିନିଟା ଜିନ୍ ହେଇପାରେ, ଚାରିଟା ଜିନ୍ ହେଇପାରେ, ପାଞ୍ଚଟା ଜିନ୍ ହେଇପାରେ, ବୁଝିହେଲା? ତ ଗ୍ରୁପ ଅଫ ଜିନ୍ ସେମାନେ। କ୍ଲିୟର ସମସ୍ତେ? ତ ଏଇ ଲିଙ୍କେଜ ଟାକୁ ଟାଇପ କେତେଟା କରାହେଇଛି? ଦିଟା ଟାଇପ ଡିଭାଇଡ କରାହେଇଛି, ହେଲା। ଗୋଟେ ହଉଛି କମ୍ପ୍ଲିଟ ଲିଙ୍କେଜ, ଗୋଟେ ହଉଛି ଫାଷ୍ଟ କମ୍ପ୍ଲିଟ ଲିଙ୍କେଜ, ଆଉ ଗୋଟେ ସେକେଣ୍ଡ ହଉଛି ମନେ ରଖ incomplete linkage. Incomplete linkage. Complete linkage କଣ, ଇନକମ୍ପ୍ଲିଟ ଲିଙ୍କେଜ କଣ? କମ୍ପ୍ଲିଟ ଲିଙ୍କେଜ ଟା ମନେ ରଖ, ମାନେ ଗୋଟିଏ ଜେନେରେସନ ଦେଖାଯାଉଛି, ତାପରେ ଦୁଇ ତିନିଟା ଜେନେରେସନ ପରେ ବି ସେଇଭଳିଆ ସେଇ ଜିନ୍ ଦେଖାଯାଉଥିବ କମ୍ପ୍ଲିଟଲି। ତାମାନେ ଏ ଜେନେରେସନ ଯେଉଁ ଦିଟା ଜିନ୍ ଦେଖା ହଉଛନ୍ତି, ନେକ୍ସଟ ତିନି ଚାରିଟା ଜେନେରେସନ ପରେ ବି ସେଇ ଦିଟା ଜିନ୍ ଦେଖାଯାଉଥିବେ, ପୁରା ପାଖାପାଖି ଦେଖାଯାଉଥିବେ। ତ ସେଇଟାକୁ ସେତେବେଳେ ଆମେ କଣ କହିବା? କମ୍ପ୍ଲିଟ ଲିଙ୍କେଜ କହିବା। ଏକ୍ଜାମ୍ପଲ କିଏ? ୟାର ଏକ୍ଜାମ୍ପଲ ଟାକୁ ବହୁତ ଇମ୍ପୋର୍ଟାଣ୍ଟ, ଏଇ ଏକ୍ଜାମ୍ପଲ ଟାକୁ ମନେ ରଖିଥିବ ପିଲାମାନେ। ଏକ୍ଜାମ୍ପଲ ହଉଛି ମେଲ ଡ୍ରସୋଫିଲା। ମେଲ ଡ୍ରସୋଫିଲା। କମ୍ପ୍ଲିଟ ଲିଙ୍କେଜ ର ଏକ୍ଜାମ୍ପଲ କିଏ? ମେଲ ଡ୍ରସୋଫିଲା। ଏକ୍ଜାମ ର ଦେଇଦେଇଥିବ ତମମାନଙ୍କୁ ଫିମେଲ, କନଫ୍ୟୁଜ କରିବା ପାଇଁ ଫିମେଲ ଦେଇଦେଇଥିବ, ତେଣୁ ଫିମେଲ ମାରିବ ନାହିଁ। ହବ କିଏ ନା ମେଲ ଡ୍ରସୋଫିଲା। ବୁଝିହେଲା? ଗୋଟେ ଜେନେରେସନ ପରେ ବି ସେ ତିନି ଚାରିଟା ଜେନେରେସନ ପରେ ବି ସେ ଦେଖାଯାଉଥିବ କଣ? ସେଇ ଦିଟା ଜିନ୍ ପୁରା ପାଖାପାଖି ଦେଖାଯାଉଥିବେ। ବୁଝିହେଲା? ନେକ୍ସଟ ତାପରେ ଇନକମ୍ପ୍ଲିଟ ଲିଙ୍କେଜ। ଇନକମ୍ପ୍ଲିଟ ଲିଙ୍କେଜ କଣ ନା ଧରାଯାଉ ଗୋଟେ କ୍ରୋମୋଜୋମ କରିଦେଲି, ତା ଭିତରେ ଜିନ୍ ଦିଟା କରିଦେଲି, ଏଇଟା ଗୋଟେ ଜିନ୍, ଏଇଟା ଆଉ ଗୋଟେ ଜିନ୍, ବୁଝିହେଲା? ତ ଏ ଦିଟା ଜିନ୍ ଫାଷ୍ଟ ଜେନେରେସନ ଦେଖତେ ବା ପ୍ୟାରେଣ୍ଟର ଦେଖତେ ପାଇଲ ତମାନେ। ତାପରେ ସେକେଣ୍ଡ ଯେତେବେଳେ ତମାନେ ସେ କ୍ରୋମୋଜୋମକୁ ଦେଖତେ ପାଉଛ, ଦେଖୁଛ, ସେକେଣ୍ଡ ଯେତେବେଳେ କିଛି ଜେନେରେସନ, ଗୋଟେ ଜେନେରେସନ ପରେ ବା ଦିଟା ଜେନେରେସନ ପରେ ସେ କ୍ରୋମୋଜୋମକୁ ତମାନେ ଲକ୍ଷ୍ୟ କଲ, ସେତେବେଳକୁ କଣ ହେଇଛି ନା ଗୋଟେ ଏମିତି ଗ୍ରୀନ କଲର ଅଛି, ଆଉ ଗୋଟେ ଧରାଯାଉ ତା ପାଖରେ ଆଉ ଗୋଟେ ଜିନିଷ, ସିଏ ହଉଛି ବ୍ଲୁ କଲର ଅଛି। ତ ଚେଞ୍ଜ ହେଇଗଲା ନା? ତ ଯେତେବେଳେ ଚେଞ୍ଜ ହେଇଗଲା, ସେତେବେଳେ ଆମେ ତାକୁ କଣ କହିବା? ଇନକମ୍ପ୍ଲିଟ ଲିଙ୍କେଜ। ସେଟା କମ୍ପ୍ଲିଟ ହେଇପାରିଲା ନାହିଁ ଲିଙ୍କେଜ ଟା, ବୁଝିହେଲା? ତ ଇନକମ୍ପ୍ଲିଟ ଲିଙ୍କେଜ ଦେଖାଯାଏ କିଏ ଏଇଠି ବା ଏକ୍ଜାମ୍ପଲ ତାର କିଏ? ଏକ୍ଜାମ୍ପଲ ହଉଛି ମନେ ରଖ ମେଜ୍, ମକା କେସରେ ଦେଖାଯାଏ। ଏକ୍ଜାମ୍ପଲ ହେଲା କିଏ? ମେଜ୍। ତ ବୁଝିପାରିଲ ଆରାମସେ ଲିଙ୍କେଜ ଟା? ଲିଙ୍କେଜ ହଉଛି ଦିଟା ଟାଇପ ର, ଗୋଟେ ହଉଛି କମ୍ପ୍ଲିଟ ଲିଙ୍କେଜ, ଆଉ ଗୋଟେ ଇନକମ୍ପ୍ଲିଟ ଲିଙ୍କେଜ। କମ୍ପ୍ଲିଟ ଲିଙ୍କେଜ ମାନେ ଦୁଇରୁ ଅଧିକା ଜେନେରେସନ ଦେଖାଯାଉଥିବ, ଦିଟା ଜିନ୍ ପାଖାପାଖି ଥିବେ। ଇନକମ୍ପ୍ଲିଟ ଲିଙ୍କେଜ ଟା ଗୋଟେ ଜେନେରେସନ ପରେ ସିଏ ତାର ଚେଞ୍ଜ ହେଇଯାଏ, ହେଲା। ଗୋଟେ ଜେନେରେସନ, ଏଇ ଜେନେରେସନ ଦେଖିଲେ ତାପରେ ଜେନେରେସନକୁ ଆଉ ଦେଖତେ ପାଉ ନାହୁଁ। ଠିକ ଅଛି। ନେକ୍ସଟ ଏବେ ଯିବା, ଚାଲ ଡେରି ନ କରିକି କ୍ରସିଂ ଓଭରକୁ ଯିବା। ହେଡିଙ୍ଗ ଦିଅ ଏବେ ତମମାନେ ସମସ୍ତେ, crossing over. Crossing over. Linkage ତ ଆରାମସେ ବୁଝିଗଲ। ବର୍ତ୍ତମାନ ଦେଖ କ୍ରସିଂ ଓଭର। କ୍ରସିଂ ଓଭରଟା କଣ ନା ଦିଟା ହୋମୋଲୋଗସ୍ କ୍ରୋମୋଜୋମର, ଦିଟା ହୋମୋଲୋଗସ୍ କ୍ରୋମୋଜୋମ ଷ୍ଟାର୍ଟିଂ ର ମୁଁ ବୁଝେଇ ଦେଇ ଚାଲେ, ଗୋଟେ ଗୋଟେ ଆରାମସେ ବୁଝି ଚାଲିବ। ଏଇଟା ଧରାଯାଉ ଗୋଟେ ପ୍ଲାଣ୍ଟ ସେଲ୍, ପ୍ଲାଣ୍ଟ ସେଲ୍ ର ସାଇଡ ରେ ଗୋଟେ ନ୍ୟୁକ୍ଲିୟସ ଥାଏ। ଏଇଟା ଧରାଯାଉ ଗୋଟେ ଆନିମାଲ ସେଲ୍, ଆନିମାଲ ସେଲ୍ ର କୋଉଠି ନ୍ୟୁକ୍ଲିୟସ ଥାଏ? ସେଣ୍ଟରରେ ଥାଏ। ଏଇଟା ତ ତମେ ଫାର୍ଷ୍ଟ ଇୟର ଅଲରେଡି ପଢିଛ। ଧରାଯାଉ ଏଇ ଆନିମାଲ ସେଲ୍ ର ନ୍ୟୁକ୍ଲିୟସ ଟାକୁ ମୁଁ ଭିତରୁ ନେଇକି ବାହାରେ ଜୁମ୍ କରିଦେନି। ଜୁମ୍ କରିକି ବଡ କଲା କରିକି ଦେଖିଲା ବେଳକୁ ଏ ଆନିମାଲ ସେଲ୍ ଦେଖାଗଲା, ମଣିଷ ଯଦି ହେଇଥିବ କେତେଟା ଦେଖାଯିବ କ୍ରୋମୋଜୋମ ନା 1ରୁ ଆରମ୍ଭ କରିକି 23ଟା କ୍ରୋମୋଜୋମ ଥିବ। ବୁଝି ଚାଲ। ଆଚ୍ଛା, 23ଟା ଯଦି ଥିବ, ତାର ଆଉ ଗୋଟେ ପେୟାର ଥାଏ ବା ଆଉ ଗୋଟେ ସେଟ୍ ଥାଏ, ତମେ ଜାଣିଛ। 1ରୁ ଆରମ୍ଭ କରିକି ତାର ସେକେଣ୍ଡ ସେଟ୍ ଟା ବି ସେଇଭଳିଆ 1ରୁ ଆରମ୍ଭ କରିକି 23 ନମ୍ବର ପର୍ଯ୍ୟନ୍ତ ଅଛି। କ୍ଲିୟର? ଜାଣିପାରିଲ? ତାପରେ ନେକ୍ସଟ ଦେଖ, ଧରାଯାଉ 1 ନମ୍ବର ଆରମ୍ଭ କରିକି 23 ପର୍ଯ୍ୟନ୍ତ, ୟା ଭିତରେ କେତେ ଥିବ? 2 ଥିବ, 3 ଥିବ, 4 ଥିବ, ଡଟ ଡଟ କରିକି 23 ପର୍ଯ୍ୟନ୍ତ ଥିବ। ମୁଁ କଣ କଲି ନା 2 ନମ୍ବର କ୍ରୋମୋଜୋମ ଟାକୁ ନେଇ ଆଇନି, ରେଡ କଲର 2 ନମ୍ବର କ୍ରୋମୋଜୋମ ଟାକୁ ନେଇ ଆଇନି। ସେଇଭଳିଆ ଆର ସେଟ୍ ବ୍ଲୁ କଲର ବି ସେଇଭଳିଆ କେଟାକୁ ନେଇ ଆଇନି, 2 ନମ୍ବର କ୍ରୋମୋଜୋମ ଟାକୁ ନେଇ ଆସିଲି। ବୁଝି ଚାଲ, ହେଲା।
ଏ ଦି ଜଣ କ୍ରୋମୋଜୋମ ଦିଟା ସେମ୍, ଇଏ ବି 2 ନମ୍ବର, ସିଏ ବି 2 ନମ୍ବର। ୟାକୁ କୁହାଯାଏ, ମନେ ରଖ, ହୋମୋଲଗସ୍ କ୍ରୋମୋଜୋମ। ତାକୁ କଣ କହିବ? ହୋମୋଲଗସ୍ କ୍ରୋମୋଜୋମ। କ୍ଲିୟର ସମସ୍ତେ? ତ ଏଇ ହୋମୋଲଗସ୍ କ୍ରୋମୋଜୋମର କ୍ରସିଂ ଓଭର ବେଳେ କଣ କଣ ଚେଞ୍ଜେସ୍ ହୁଏ? କ୍ରସିଂ ଓଭର ବେଳେ କଣ ହୁଏ ନା, ଏ ରେଡ କଲରଟା, ରେଡ କଲର ଆଉ ବ୍ଲୁ କଲର କରାହେଇଛି ହେଲା। ଦେଖ, ଏ ରେଡ କଲରଟା ତାର ଆଉ ଗୋଟେ ସିଷ୍ଟର କ୍ରୋମାଟିଡ ବାହାରିବ। ଏଟା ପ୍ରଫେଜ ଟାଇମର। ବ୍ଲୁ କଲରଟା ବି ସେଇଭଳିଆ ତାର ଆଉ ଗୋଟେ ସିଷ୍ଟର କ୍ରୋମାଟିଡ ବାହାରିବ। ବୁଝିହେଲା? ଏଇଟାକୁ କୁହାଯାଏ, ମନେ ରଖ, କ୍ରୋମାଟିଡ। ଏଇଟା କୁହାଯାଏ କ୍ରୋମାଟିଡ। ସେଇ କ୍ରୋମାଟିଡ ରୁ ଆଉ ଗୋଟେ ବାହାରିଛି କ୍ରୋମାଟିଡ, ତାକୁ ଦିଟାକୁ କୁହାଯାଏ ସିଷ୍ଟର କ୍ରୋମାଟିଡ। ତାକୁ କଣ କହିବ? ସିଷ୍ଟର କ୍ରୋମାଟିଡ। ତାହେଲେ ବ୍ଲୁ ଦିଟା ବି ସେଇଭଳିଆ କଣ କହିବ? ସିଷ୍ଟର କ୍ରୋମାଟିଡ। କ୍ଲିୟର ସମସ୍ତେ? ଆଚ୍ଛା, ଇଏ ବି 2 ନମ୍ବର କ୍ରୋମୋଜୋମ ଥିଲା, ଏ ବ୍ଲୁଟା ବି 2 ନମ୍ବର କ୍ରୋମୋଜୋମ ଥିଲା। ୟାର ବି ସେଇଭଳିଆ ବ୍ଲୁ ର ଗୋଟେ, ରେଡ ର ଗୋଟେ ଯଦି ନେଇ ନେବା, ଏ ଦିଟାକୁ କୁହାଯାଏ କଣ ନା ନନ୍ ସିଷ୍ଟର କ୍ରୋମାଟିଡ। ତାକୁ କଣ କହିବା? ନନ୍ ସିଷ୍ଟର କ୍ରୋମାଟିଡ। କ୍ଲିୟର ସମସ୍ତେ ଜାଣିପାରୁଛ? ନେକ୍ସଟ ଚାଲ। ଏବେ ତମମାନଙ୍କର ଷ୍ଟ୍ରକ୍ଚର କଣ ଥିଲା, କେତେ ପର୍ଯ୍ୟନ୍ତ ଯାଇତେ ଆମେ? ରେଡ କଲର ଗୋଟେ ଯାଇଥିଲି, ତା ସାଇଡରୁ ସିଷ୍ଟର କ୍ରୋମାଟିଡ ବାହାରିଥିଲା। ଆଉ ଗୋଟେ କରାହେଇଥିଲା, ବ୍ଲୁ କଲର ଥିଲା, ତାର ବି ସେଇଭଳିଆ ସିଷ୍ଟର କ୍ରୋମାଟିଡ ବାହାରିଥିଲା। ମନେ ରଖ, ଏ କ୍ରସିଂ ଓଭରଟା ଦେଖାଯାଏ କେତେବେଳେ ନା ପାଚିଟିନ୍ ଷ୍ଟେଜର। କୋଉ ଟାଇମରେ ମନେ ରଖ, ଏଟା pachytene stage of meiosis, pachytene stage of meiosis ବା ପାଚିଟିନ୍ ଷ୍ଟେଜରେ ଦେଖାଯାଏ କଣ ଏଇ କ୍ରସିଂ ଓଭରଟା। କ୍ରସିଂ ଓଭର ହେଲେ କଣ ହୁଏ ନା, ମନେ ରଖ, ରେଡ କଲର ଏଇଟା ଧରାଯାଉ ବ୍ଲୁ କଲର ରହିଛି, ବ୍ଲୁ କଲର ବ୍ଲୁ କଲର ରହିଲା, କ୍ରସିଂ ଓଭର କରିବା, ରେଡ କଲରଟା ଏମିତି ସିଷ୍ଟର କ୍ରୋମାଟିଡ ତା ପାଖକୁ ଯିବ, ଏମିତି ପାଖକୁ ଯିବ। ଏ ପାଖକୁ ଯୋଉ ଗଲା, ଏଇ ଏରିଆଟାକୁ କୁହାଯାଏ କଣ? ସିନାପସିସ୍। ସିନାପସିସ୍। ଦିଟା ନନ୍ ସିଷ୍ଟର କ୍ରୋମାଟିଡ ପାଖକୁ ପାଖକୁ ଆସିଲେ ତାକୁ କୁହାଯାଏ, ମନେ ରଖ, ସିନାପସିସ୍। ତାକୁ ସେତେବେଳେ କଣ କହିବ? ସିନାପସିସ୍। କ୍ଲିୟର? ତାପରେ ଏଇଟା ଫାର୍ଷ୍ଟ ଷ୍ଟେପ, ତାପରେ ସେକେଣ୍ଡ ଷ୍ଟେପ ଗଲା, ଏଇଟା ଥାର୍ଡ ଷ୍ଟେପକୁ ଚାଲ। ଥାର୍ଡ ଷ୍ଟେପରେ କଣ ହବ? ଏ ରେଡ କଲର କ୍ରୋମୋଜୋମ ଯେମିତି ରହିବା କଥା ରହିଲା, ଧୀରେ ଧୀରେ ଏମାନେ କ୍ରସ୍ ହବା ଷ୍ଟାର୍ଟ ହେବେ। କ୍ରସ୍ ହବା ଷ୍ଟାର୍ଟ ହେବେ ମାନେ ବ୍ଲୁଟା ତା ଉପରକୁ ଆଉ ଟିକେ ଚଢିଯିବ, ରେଡଟା ଆଉ ଟିକେ ସେମିତି ଚଢିଯିବ। ବୁଝିହେଲା? ଏକ୍ସ ସେପ୍ ର ଯୋଉ ଆସିଗଲା, ଏଟା କଣ କୁହାଯାଏ? X shape, X shape. ଆଚ୍ଛା, ଏ ଯୋଉ ରେଡ କଲର ଆଉ ବ୍ଲୁ କଲର ଭିତରେ ଯୋଉ କମ୍ବିନେସନ ରହିଲା, ଏଇ ଜାଗାଟା, ଏଇ ଏରିଆଟାକୁ, ଏଠି ବି ଏଇ ଏରିଆ, ୟାକୁ କୁହାଯାଏ, ମନେ ରଖ, କାଏଜମା। ତାକୁ କଣ କୁହାଯାଏ? କାଏଜମା। କ୍ଲିୟର? କାଏଜମା ଦେଖାଯାଏ। ତାପରେ ନେକ୍ସଟ ତାପରେ କଣ ହବ? ନେକ୍ସଟ ତାପରେ ହବ, ମନେ ରଖ, ଏମାନେ ଡିପ୍ଲୋଟିନ୍ ପରେ ଡାୟାକାଇନେସିସ୍ ବେଳେ ସେମାନେ କଣ ହେବେ? ଅଲଗା ହବା ଷ୍ଟାର୍ଟ କରିବେ। ରେଡ କଲର କୁ ରେଡ କଲର ରହିଲା, ଏଇ ରେଡ କଲର କିଛି ପର୍ସନ ବ୍ଲୁ ଆସିଯିବ। ତ ରେଡ କଲର ପାଖକୁ କଣ ହବ ନା କିଛି ମାତ୍ରାରେ ଏମିତି ବ୍ଲୁ କଲର ପଳେଇ ଆସିବ। ସେଇଭଳିଆ ବ୍ଲୁ କଲର ବି କଣ ହବ ନା କିଛି ମାତ୍ରାରେ ତା ପାଖକୁ ରେଡ କଲରଟା ପଳେଇ ଆସିବ ବା କଲରଟା ଏକ୍ସଚେଞ୍ଜ ହେଇଯିବ। ଏଇ ଯୋଉ କଲର ଏକ୍ସଚେଞ୍ଜ ହେଇଗଲା, ଏଟା କୋଉ ଷ୍ଟେଜରେ ହେଲା? ମନେ ରଖ, ପାଚିଟିନ୍ ଷ୍ଟେଜରେ ହେଇଗଲା। ବୁଝିହେଲା ସମସ୍ତେ? ତ କଲର ଏକ୍ସଚେଞ୍ଜଟା କୋଉ ଷ୍ଟେଜରେ ଦେଖାଯାଏ? ପାଚିଟିନ୍ ଷ୍ଟେଜରେ ଦେଖାଯାଏ। ପାଚିଟିନ୍ ଷ୍ଟେଜ ପରେ ବର୍ତ୍ତମାନ କଣ ହୁଏ ନା ଏ ଯୋଉ ଡିପ୍ଲୋଟିନ୍ ଆଉ ଡାୟାକାଇନେସିସ୍। ଡାୟାକାଇନେସିସ୍ ବେଳେ କଣ ହବ ନା ଏ ଦିଟା ଅଲଗା ହବା ପାଇଁ ଲାଗିବେ। ଏଇଟା କୋଉ ଷ୍ଟେଜରେ ନା ଡାୟାକାଇନେସିସ୍। ଡାୟାକାଇନେସିସ୍। ଏଇଟା କୋଉ ଷ୍ଟେଜର ନା ପାଚିଟିନ୍ ଷ୍ଟେଜ। ପାଚିଟିନ୍ ଷ୍ଟେଜ। ତ ପାଚିଟିନ୍ ଷ୍ଟେଜରେ ମନେ ରଖ ପେଚ୍ ମାରିଲା ଭଳିଆ, ତାମାନେ ଇଏ ତା କଲର ଦେଇଦବ, ସେ ତା କଲର ନେଇନବ, ଏଇଭଳିଆ ହୁଏ ହେଲା। ତ ପାଚିଟିନ୍ ଷ୍ଟେଜର ଯୋଉ ଏଇ ଯୋଉ ଜାଗାଟାର ଯୋଉଠି ଜଏଣ୍ଟ ହେଇଥାନ୍ତି ସେମାନଙ୍କୁ, ସେ ଜାଗାଟାକୁ କଣ କୁହାହେଲା? କାଏଜମା କୁହାହେଲା। କ୍ଲିୟର ସମସ୍ତେ ଜାଣିପାରିଲ? ବୁଝିହେଲା? ତାପରେ ଆମେ କଣ ଦେଖିବା ନା ଏଇ ଯୋଉ କଲରଟା ଏମାନେ ଯୋଉ ଜଏଣ୍ଟ ହେଇଥାନ୍ତି, ଦେଖ ମନେ କରୁ, ଏଇ ଯୋଉ ଜାଗାରେ ଜଏଣ୍ଟ ଏମାନେ ହେଇଛନ୍ତି, ବ୍ଲାକ୍ କଲର ଯୋଉଟା କରାହେଇଥିଲା, ଏଇଟା କାଏଜମା ଯୋଉଠି ଦେଖାହେଇଥିଲା, ତ ଏମାନଙ୍କୁ ଛଡେଇବା ପାଇଁ ଗୋଟେ ଏନଜାଇମ ଦରକାର, ସିଏ ହଉଛି ଏଣ୍ଡୋନ୍ୟୁକ୍ଲିଏଜ। ତାକୁ ମନେ ରଖିବ, ଏଣ୍ଡୋନ୍ୟୁକ୍ଲିଏଜ, ଏଣ୍ଡୋନ୍ୟୁକ୍ଲିଏଜ ଏନଜାଇମ ଦରକାର। ବୁଝିହେଲା? ଆଚ୍ଛା, ଛଡିଗଲା ପରେ ଏ ଯୋଉ କଲରଟା ଏକ୍ସଚେଞ୍ଜ ହେଇଗଲା, ବ୍ଲୁଟା ଏ ଯୋଉ ରେଡଟା ଏଠିକି ପଳେଇ ଆସିଲା, ବ୍ଲୁଟା ଏପଟେ ପଳେଇ ଆସିଲା, ଏଇ ଯୋଉ କଲରଟା ଏକ୍ସଚେଞ୍ଜ ହେଇଗଲା, ଏଟା ଏକ୍ସଚେଞ୍ଜ କରିବା ଦାୟିତ୍ୱ କିଏ କରେଇଲା ନା ଡିଏନଏ ଲାଇଗେଜ। ମନେ ରଖ, ଲାଇଗେଜ ଏନଜାଇମ, ଇଏ ବି ଗୋଟେ ସେଇଭଳିଆ ଏନଜାଇମ। କ୍ଲିୟର ସମସ୍ତେ ଜାଣିପାରୁଛ? ଜାଣିପାରିଲ ନା ନାଇଁ? ତାପରେ ଡାୟାକାଇନେସିସ୍ ପରେ ତମର ମେଓସିସ୍ 2 କମ୍ପ୍ଲିଟ ହେଇସାରିଲା ବେଳକୁ ରେଡ କଲର ଗୋଟେ ଅଲଗା ହେଇଥିବ, ହାପ୍ଲୋଇଡ ହେଇଯିବ ସବୁ, ହେଲା। ରେଡ କଲର ଗୋଟେ ଏମିତି ଅଲଗା ହେଇଥିବ, ତାପରେ ସମ୍ପୂର୍ଣ୍ଣ ବ୍ଲୁ କଲର ଗୋଟେ ଏମିତି ଅଲଗା ହେଇଥିବ, ତାପରେ ଆଉ ଗୋଟେର କଣ ଥିବ ନା ରେଡ ବ୍ଲୁ ମିଶା ଥିବ। ଯୋଉ ଗୋଟେର ରେଡ ବ୍ଲୁ ମିଶା ଅଛି ଏଇଟା ଦେଖ, ଆଉ ଗୋଟେ ବ୍ଲୁ ରେଡ ମିଶା ଅଛି। ତ ଚାରିଟା ଯାକ ଅଲଗା ଅଲଗା ଆସିଲା ନା? କ୍ଲିୟର ସମସ୍ତେ? ଏଇ ଚାରିଟା ଯାକ ଅଲଗା ଅଲଗା ହେଇଗଲା ନା? ତ ଏଇ ଚାରିଟା ଯାକ ଯୋଉ ଅଲଗା ଅଲଗା ହେଇଗଲେ, ତ ଏ ଚାରିଟା ଯାକ ତାମାନେ ସେମ ପେରେଣ୍ଟ ରୁ ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଅଲଗା ପ୍ରକାର ଚାଇଲ୍ଡ ଜନ୍ମ ହେବା ପାଇଁ ଏ କ୍ରସିଂ ଓଭରଟା ଦରକାର। କେଟା ଦରକାର? ଏ କ୍ରସିଂ ଓଭରଟା ଦରକାର। ଠିକ ଅଛି, ଗୋଟେ ଗୋଟେ ବୁଝି ବୁଝି ଚାଲିଲ ନା ନାଇଁ? ତାପରେ ଦେଖ, ଏଇ ତାପରେ ଆମେ ପଢିବା କଣ ନା types of crossing over. Heading ଦିଅ, types of crossing over. Types of crossing over ଆମେ କଣ କଣ ପଢିବା ନା ମନେ ରଖ, ଏଇଟା ତିନିଟା ଟାଇପ ମେନଲି କରାହେଇଛି। ଗୋଟେ ହଉଛି single crossing over, single crossing over, ଦୁଇର ହଉଛି double crossing over, double crossing over, ତିନିର ହଉଛି ମନେ ରଖ multiple crossing over, multiple crossing over. Single crossing over କେତେବେଳେ କହିବା, ଡବଲ କ୍ରସିଂ ଓଭର କେତେବେଳେ କହିବା, ଆଉ ମଲ୍ଟିପୁଲ କ୍ରସିଂ ଓଭର କେତେବେଳେ କହିବା? ଦେଖ, ଏଇଠି ମୁଁ ତମମାନଙ୍କୁ ଆରାମସେ ବୁଝି ବୁଝି ଚାଲିଛି, ହେଲା। ଯଦି ଏଇଠି ବୁଝିଦବା, ଯଦି ଏଇଟା ଗୋଟେ କ୍ରୋମୋଜୋମ ନିଆଗଲା ଆଉ ଏଟା ଆଉ ଗୋଟେ କ୍ରୋମୋଜୋମ ନିଆଗଲା, ଦିଟା କ୍ରୋମୋଜୋମ ନିଆଗଲା। ଏ ଦିଟା କ୍ରୋମୋଜୋମ ଯେତେବେଳେ ଜଏଣ୍ଟ କରିବେ, ଏଇଠି ଯେତେବେଳେ ଗୋଟିଏ କାଏଜମା ଫର୍ମେସନ, ଦେଖ ଗୋଟିଏ ଏଇ ଜାଗାଟାରେ କଣ କହିଥିଲି? କାଏଜମାଟା କହିଥିଲି ନା? ଦେଖ ୟା ପୂର୍ବ ଚିତ୍ରଟା, ଏଇଟା କଣ କୁହାଯାଇଥିଲା? କାଏଜମା। ଯଦି ତମମାନଙ୍କୁ ଗୋଟିଏ କାଏଜମା ଦେଖାଯିବ, ତାହେଲେ ତାକୁ କୁହାଯାଏ ସିଙ୍ଗଲ କ୍ରସିଂ ଓଭର। କ୍ଲିୟର ସମସ୍ତେ? ତାକୁ କଣ କହିବା? Single crossing over. ଏବେ ଆସ ଡବଲ କ୍ରସିଂ ଓଭରକୁ। ଡବଲ କ୍ରସିଂ ଓଭର କଣ ନା ଯଦି ଏଇଟା ଗୋଟେ କ୍ରୋମୋଜୋମ ଦେଖାହେଲା, ସେକେଣ୍ଡ ଆଉ ଗୋଟେ କ୍ରୋମୋଜୋମ ବି ଚିତ୍ର କରିଦିଏ। ନେକ୍ସଟ ତାପରେ କଣ ହଉଛନ୍ତି, ଏମାନେ ମିଶିଯିବେ ଯେତେବେଳେ, ଏଠି ଗୋଟେ ଏଠି ଗୋଟେ, ଦିଟା ଦେଖ, ଏଇ ଦିଟା, ଏଇଟା ଗୋଟେ କାଏଜମା ଦେଖାହେଲା, ଏଠି ଗୋଟେ କାଏଜମା, ଦିଟା କାଏଜମା ଯେତେବେଳେ ଦେଖତେ ପାଇବ ତମମାନେ, ତାକୁ କୁହାଯାଏ ଡବଲ କ୍ରସିଂ ଓଭର। କ୍ଲିୟର? ତାପରେ ଯେତେବେଳେ ମଲ୍ଟିପୁଲ କ୍ରସିଂ ଓଭର କେତେବେଳେ କହିବା ନା ମଲ୍ଟିପୁଲ କ୍ରସିଂ ଓଭର ସେତେବେଳେ କୁହାଯିବ ଯେତେବେଳେ, ଦେଖ ତା ପାଇଁ ବି ମୁଁ କରିଦିଏ, ଏଇଟା ଗୋଟେ କ୍ରୋମୋଜୋମ କରିଦିଆହେଲା, ଏଇଟା ଗୋଟେ କ୍ରୋମୋଜୋମ କରିଦିଆହେଲା, ଏ ଦି ଜଣ ଯାକ ପୁଣି ମିଶିବେ। ମିଶିଲେ ଏ ଦେଖ, ଏଇଟା ଏମିତି ମିଶିଗଲା, ଏଇଟା ଏମିତି ମିଶିଗଲା। ଦେଖ ଏଠି କେତେଟା କାଏଜମା, ଏଠି ଗୋଟେ ଜାଗାରେ ଆଟାଚ ହେଇଯାଉଛି, ଏଠି ଗୋଟେ ଜାଗାରେ ମିଶିଛି, ଏଠି ଗୋଟେ ଜାଗାରେ ମିଶିଛି, ଏଠି ଗୋଟେ ଜାଗାରେ। ତାମାନେ ଦୁଇରୁ ଅଧିକ ଯେତେବେଳେ କାଏଜମା ତମମାନେ ଦେଖତେ ପାଇବ, ସେତେବେଳେ ତାକୁ କଣ କହିବା ନା ସେତେବେଳେ ତାକୁ କହିବା, ମନେ ରଖ, ମଲ୍ଟିପୁଲ କ୍ରସିଂ ଓଭର। ତାକୁ ସେତେବେଳେ କଣ କହିବା? Multiple crossing over. ତ ଆରାମସେ କ୍ରସିଂ ଓଭର ମୋ ଜାଣିବାରେ ବୁଝିପାରିଥିବ। କ୍ରସିଂ ଓଭର ମୁଁ କଣ କଣ କହିଲି ନା ସେଲ୍ ଥିଲା, ସେଲ୍ ଭିତରେ ମୁଁ ନ୍ୟୁକ୍ଲିୟସ ଟାକୁ ଅଲଗା କରି ନେଇ ଆଇଲି। ନ୍ୟୁକ୍ଲିୟସ ଭିତରେ କ୍ରୋମୋଜୋମ ଅଛି, କ୍ରୋମୋଜୋମ ଦିଟା ଯାକ ସେମ୍ କ୍ରୋମୋଜୋମକୁ କଣ କୁହାହେଲା? ହୋମୋଲୋଗସ କ୍ରୋମୋଜୋମ କୁହାହେଲା। ହୋମୋଲୋଗସ କ୍ରୋମୋଜୋମ ରୁ ନୂଆ ନୂଆ ଗୋଟେ ଗୋଟେ କ୍ରୋମାଟିଡ ବାହାରିବ, ଯାହାକି ତମର ଫାର୍ଷ୍ଟ ଇୟର ମେଓସିସ ପଢା ହେଇଛି ଅଲରେଡି, ହେଲା। ସେପାଇଁ ଆଉ ମୁଁ ଡିଟେଲ୍ସ କହୁନାହିଁ।
ତ ନୂଆ ନୂଆ ସିଷ୍ଟର କ୍ରୋମାଟିଡ ବାହାରିଲା। ସିଷ୍ଟର କ୍ରୋମାଟିଡ ଯେତେବେଳେ ଏମାନେ ପେୟାର ହେବେ, ଦିଟା ନନ୍ ସିଷ୍ଟର କ୍ରୋମାଟିଡ ଭିତରେ ପେୟାରିଂ ହବ। କାହା ଭିତରେ ପେୟାର ହବ? ନନ୍ ସିଷ୍ଟର କ୍ରୋମାଟିଡ। ନେକ୍ସଟ ପେଜରେ ଦେଖ, ପେୟାରିଂ କରାହେଇଛି। ଇଏ ନନ୍ ସିଷ୍ଟର କ୍ରୋମାଟିଡ, ଏ ଦିଟା ନନ୍ ସିଷ୍ଟର କ୍ରୋମାଟିଡ ଭିତରେ ପେୟାରିଂ କରାହେଇଛି। ପେୟାରିଂ ହେଇସାରିଲା ପରେ ଦେଖ, ଯୋଉ ଜାଗାଟାରେ ପେୟାର ହବା ଷ୍ଟାର୍ଟିଂ ହଉଛି, ସେ ଜାଗାଟା କଣ କୁହାଯାଏ? ସିନାପସିସ୍। ବା ଯେତେବେଳେ ମିଶୁଛନ୍ତି, ଆଟାଚମେଣ୍ଟ ଷ୍ଟାର୍ଟ ହଉଛି, ତାକୁ କଣ କୁହାଯାଏ? ସିନାପସିସ୍ କୁହାଯାଏ। ବୁଝିହେଲା? ଆଚ୍ଛା, ଏଇ ଯୋଉ କ୍ରୋମୋଜୋମ ଦିଟା ଡବଲ ଅଛି, ତ ୟାକୁ କୁହାଯାଏ ମନେ ରଖ bivalent or tetrad, bivalent or tetrad। ଏଟାକୁ ସେଇ କଣ କହିବ? ବାଇଭେଲେଣ୍ଟ ଅର ଟେଟ୍ରାଡ। ଏଇ କ୍ରୋମୋଜୋମ ଗୁଡା କଣ କୁହାଯାଏ? ବାଇଭେଲେଣ୍ଟ ଅର ଟେଟ୍ରାଡ। କ୍ଲିୟର? ତାପରେ ଦେଖ, ଏଠି କାଇଜମା ଫର୍ମେସନ ହେଲା କୋଉ ଷ୍ଟେଜରେ? ପାଚିଟିନ୍ ଷ୍ଟେଜରେ। ତାପରେ ଡାୟାକାଇନେସିସ୍ ହେଲା। କ୍ଲିୟର ସମସ୍ତେ? କ୍ରସିଂ ଓଭର ଜାଣିପାରିଲ? କ୍ରସିଂ ଓଭରଟା। ଆଚ୍ଛା, ମେଓସିସଟାକୁ ତମ ମାନଙ୍କୁ ଆଉ ଟିକେ ମୁଁ କହିଦିଏ, ଫାର୍ଷ୍ଟ ଇୟର କଥାଟା ଟିକେ ମନେ ପକେଇ ଦଉଛି। ମେଓସିସକୁ ଦିଟା ଟାଇପର ଡିଭାଇଡ କରାଯାଇଥିଲା। ଗୋଟେ ମେଓସିସ୍ 1, ଆଉ ଗୋଟେ ହଉଛି ମେଓସିସ୍ 2। ଅଲରେଡି ତମର କ୍ରସିଂ ଓଭର ସରିଛି, ବାକି ଏଇଟା ମୁଁ ତମମାନଙ୍କୁ ଏକ୍ସଟ୍ରା ମୁଁ କହିଦଉଛି। ମେଓସିସ୍ 1 ର ପ୍ରୋଫେଜ 1 ପଢାଇଛି, ମେଟାଫେଜ 1 ପଢାଇଛି, ମେଟାଫେଜ 1, ଆନାଫେଜ 1 ଆଉ ଟିଲୋଫେଜ 1। ମେଓସିସ୍ 2 ଟାକୁ ବି ସେଇଭଳିଆ ଡିଭାଇଡ କରାଯାଇଛି, ପ୍ରୋଫେଜ 2, ମେଟାଫେଜ 2, ଏଟା ପ୍ରୋଫେଜ 2, ମେଟାଫେଜ 2, ଆନାଫେଜ 2, ଆଉ ଗୋଟେ ହଉଛି ଟିଲୋଫେଜ 2। କ୍ଲିୟର? ପ୍ରୋଫେଜ 1 ଟାକୁ ଏଇଟାକୁ ଡିଭାଇଡ କରାଯାଇଛି ପାଞ୍ଚଟା ଟାଇପର। ଗୋଟେ ହଉଛି leptotene, zygotene, pachytene, ଆଉ ଗୋଟେ ଡିପ୍ଲୋଟିନ୍, ଆଉ ଗୋଟେ ଡାୟାକାଇନେସିସ୍। କ୍ଲିୟର? ତ ଆମର ଯୋଉ କ୍ରସିଂ ଓଭରଟା ଏବେ ଆମେ କଲେ, କୋଉ ଷ୍ଟେଜଟା କଲେ ନା ପାଚିଟିନଟା କଲେ। ଜାଇଗୋଟିନଟା କୋଉଟା ଥିଲା ନା ଯେତେବେଳେ ଜୁଡୁଥିଲା ଏଇଟା, ଏଇ ଯୋଉ ଦେଖ, ଏଇଟା ହଉଛି ଜାଇଗୋଟିନ ଷ୍ଟେଜ ଥିଲା, ଜଷ୍ଟ ଜୁଡିବା ଷ୍ଟାଇଲ ଏଇଟା ହଉଛି ଜାଇଗୋଟିନଟା, ଜାଇଗୋଟିନ। କ୍ଲିୟର? ଜାଇଗୋଟିନ ବୁଝିପାରିଲ? ତାପରେ ପାଚିଟିନ ଆସିଲା, ତାପରେ ଡାୟାକାଇନେସିସ୍। ଡିପ୍ଲୋଟିନ ଜଷ୍ଟ ଅଲଗା ହବା ଷ୍ଟାର୍ଟ ହେବେ। ହେଲା, ସଇଲା। ତେଣୁ ବୁଝିଗଲ ପାଚିଟିନ ଷ୍ଟେଜରେ ତାହେଲେ କଣ ଦେଖାଯାଏ? କ୍ରସିଂ ଓଭର ଦେଖାଯାଏ। ଡିଟେଲ୍ସ ତମମାନଙ୍କୁ କ୍ରସିଂ ଓଭରଟା ମୁଁ ପୁରା ଭଲସେ ବୁଝେଇ ଦେଇଛି, ଗୁଟୁ ଗୁଟୁ କରି ବୁଝିଯାଅ। ଆଉ ଥରେ ପାରୁଛ ଯଦି ରିଭିଜନ କରିକି ଆଉ ଥରେ 1.2x speed, 1.5x ନହେଲେ 2 ପଏଣ୍ଟ ମାନେ 2x ସ୍ପିଡର ଦେଖିଦିଅ ସମସ୍ତେ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ କେବେ ଭୁଲିବନି। ରହିଲି, ଜୟ ଜଗନ୍ନାଥ, ଜୟ ଭଗବାନ।